ଆପଣମାନେ ସମସ୍ତେ ଜାଣିଛନ୍ ଯେ କେନ୍ ହିସାବରେ ଯୁବକମାନେ ଗଲା 3 ବର୍ଷ ଏଇ ଆନ୍ଦୋଳନରେ ସକ୍ରିୟ ହେଇଛନ୍। ଆପଣମାନେ ଆମର ବିଧାନସଭା ଘେରାଉ ଦେଖିଥିବେ, ଆପଣମାନେ ଆମର ଗଲା ବର୍ଷର ମହାବନ୍ଦ ବି ଦେଖିଥିବେ। ଆର୍ ଏନ୍ତା ପ୍ରତ୍ୟେକ ପଞ୍ଚାୟତରେ କୋଶଲକେ ନେଇକିନା, ଅଞ୍ଚଳର ବିକାଶକେ ନେଇକିନା, ସମ୍ମାନକେ ନେଇକିନା ଆନ୍ଦୋଳନ କରାଯାଉଛେ। କିନ୍ତୁ ବହୁତ ଦୁଃଖର କଥା ଯେ ଏଇ ଅଞ୍ଚଳର ଲୋକ ଯେନ୍ମାନେ ପୀଡ଼ିତ ହଉଛନ୍, ସେଟା କିଷାନ ଭାଇମାନେ ହୁଅନ୍, ଯୁବ ସମାଜ ହଉ, ସେଟା ନାରୀ ମାନେ ହୁଅନ୍, ଆମର ମା ଭଉଣୀ ମାନେ ହୁଅନ୍, ସେମାନେ ଯେବେ ତାଙ୍କର କଥା ଉଠଉଛନ୍, ତାଙ୍କର କଥା କିଏ ଶୁଣବାର ଲୋକ ନାଇଁ ନା। ଆମେ ହେଇପାରେ ଆମେ ରାଜ୍ୟନୁ ଟିକେ ଦୂରେ ଅଛୁଁ ଯେ ଆମର କଥାର ବୋଧେ ମୂଲ୍ୟ ନାଇଁ ନା। ତ ଆମର ଏଇ ଅଞ୍ଚଳର ଲୋକମାନଙ୍କର କଥାର ସମ୍ମାନ ରହୁ, ଆମକେ କିଏ ଶୁଣନ୍ ଆମର କଥାକେ, ଏ ଅଞ୍ଚଳର ବିକାଶ ହଉ, ତାର ଲାଗି ପଶ୍ଚିମ ଓଡ଼ିଶାରେ ଯେତ୍କି କୋଶଲବାଦୀ ସଂଗଠନ ହେଇଛନ୍ ଏକ କରି ଜେଏସି ମାଧ୍ୟମରେ ଡାକରା ଦିଆଯାଇଥିଲା। ଆର୍ ମୁଇଁ ବି ଆଶା କରୁଛେଁ ଯେ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣ ଇଏ ଆମର କୋଶଲ ମହାବନ୍ଦକେ 18 ତାରିଖରେ ସଫଳ କରିବେ। ଅଧିକାଂଶ ବ୍ୟାଙ୍କ, ଆମର ଗଭର୍ଣ୍ଣମେଣ୍ଟ ଅଫିସେସ୍ ସବୁ ବନ୍ଦ ରହିବ। ଆମେ ଖାଲି ମେଡ଼ିକାଲ ସର୍ଭିସେସ୍ ଆର୍ ଏମର୍ଜେନ୍ସି ସର୍ଭିସେସ୍ରେ ଆମେ କୋଅପରେଟ୍ କର୍ମୁ ଆଉ ଲୋକମାନକେ ଅଧିକ ଚେଷ୍ଟା କର୍ମୁ ହଇରାଣ ନାଇଁ ହୁଅନ୍। ଇ କ୍ୱେଶ୍ଚନ୍ର କିଛି ବି ଗ୍ରାଭିଟି ନାଇଁ ନା। ଆପଣ ଜାଣିଛନ୍, ଆମେ ଯେତ୍କି ଲୋକ କୋଶଲାଞ୍ଚଳର କଥା କହୁଛୁଁ, ପଶ୍ଚିମ ଓଡ଼ିଶାର କଥା କହୁଛୁଁ, ଆମେ ଏଇ ଅଞ୍ଚଳର ବିକାଶ ଲାଗି, ଏ ଅଞ୍ଚଳର ସମ୍ମାନ ଲାଗି କଥା ଉଠାଉଛୁଁ। ଯେନ୍ କୋଷ୍ଟାଲ ବେଲ୍ଟରେ ନିର୍ମଳ ମାନସିକତାର କିଛି ଦଲାଲ ମାନେ ଅଛନ୍ ଏ ଇଣ୍ଡଷ୍ଟ୍ରିରେ, ସେମାନକେ ଲାଗୁଛେ ଯେନ୍ ମାନେ ନାଇଁ ଜାଣନ୍ ଏ ଅଞ୍ଚଳର ପରିସ୍ଥିତି କାଣା, ଏ ଅଞ୍ଚଳର ଲୋକମାନେ କେନ୍ କେତେ କଷ୍ଟ ପାଉଛନ୍ ଆର୍ କାଁ ଯେ ଆନ୍ଦୋଳନ କରୁଛନ୍, ସେମାନେ ନିଜକେ ଗୁରୁତ୍ୱ ଦେବା ଲାଗି, ନିଜକେ ସାମ୍ନାକେ ଆଣବା ଲାଗି ଏନର ତେନର ବୟାନ ନାଇଁ ବୁଝି ସୁଝି କରି ଇ ସିନେମାର ମ୍ୟାଟର୍କେ ନେଇକିନା ରାଜନୀତି କରୁଛନ୍। ସିନେମା ଲାଗି ଆମେ କୋଶଲ ମହାବନ୍ଦ ନାଇଁ ଡାକବାର, ଏଇ ଅଞ୍ଚଳର ବିକାଶ ଆର୍ ସମ୍ମାନ ଲାଗି ଆମେ ମହାବନ୍ଦ ଡାକରା ଦେଇଛୁଁ। ଆଉ ସିନେମାର ମ୍ୟାଟର ଗୋଟେ ଅଲଗା ମ୍ୟାଟର। ଯେତ୍କି ପଶ୍ଚିମ ଓଡ଼ିଶାର ଲିଡର ମାନେ ସମ୍ବଲପୁରୀ ମୁଭିକେ ନେଇକରି ଯେନ୍ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍, ସେଟା ହେଥିର୍ ଲାଗି ଦେଇଛନ୍ ଯେ ଆମର ଏଇ ଅଞ୍ଚଳର ସଂସ୍କୃତି, ଆମର ଭାଷାର ସମ୍ମାନ ରହୁ। କୋଷ୍ଟାଲ ବେଲ୍ଟର ଯଦି କିଛି ଦଲାଲ ମାନେ ଭାବେ ଯେ ଆମେ ରାଜନୀତି କରୁଛୁ ନିଜକେ ଇମ୍ପୋର୍ଟାନ୍ସ ଦେଖାଇବା ଲାଗି, ମେ ବି ତାଙ୍କର ପିକ୍ଚର ଚାଲୁ ନେଇଥିବା, ମେ ବି ସେମାନେ ମିଡ଼ିଆ ସାମ୍ନାକେ ଆସି ନାଇଁ ପାରୁଥିବେ। ଇ ସମୟର ଇ ଗୋଟେ ଚାଲିছে ଗୋଟେ ଟ୍ରେଣ୍ଡ, ସେ ଟ୍ରେଣ୍ଡରେ ସାମିଲ ହେଇକରି ନିଜର ଚେହେରା କେନ୍ତା ଦେଖେଇବି, କେନ୍ତା କିନା ଗୋଟେ ଷ୍ଟେଟମେଣ୍ଟ ଦେଖେଇବି, ତାର ଲାଗି ମାନେ ଜବରଦସ୍ତି ତାକେ ରାଜନୀତି ଆର୍ ଗୋଟେ ପ୍ରଦେଶର ବିଭାଜନର କଥା ଉଠୁଛେ।